ଶୁଣି ହରି ସନ୍ତୋଷ ହେଲେ ଦଇତାରି। ଶୁଣି ସାନନ୍ଦ ଭଗବାନ ଦେବଙ୍କୁ ବୋଲନ୍ତି ବଚନ। ଭଗବାନ ବାଚ, ଏ ତୁମ୍ଭ ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ। ଯେଉଁ ସ୍ତୁତିର ପରସାଦେ ସ୍ତୁତି ଭକତି ମୋର ପାଦେ। ତତ୍ତ୍ୱଜ୍ଞ ଏକାନ୍ତ ଯେ ମତି, ମୋ ତହୁଁ ଅନ୍ୟ ନ ବାଞ୍ଛନ୍ତି। ମୁହିଁ ପ୍ରସନ୍ନ ହୋଇ ଯାରେ, କି ଅବା ଦୁର୍ଲଭ ତାହାରେ। ଗୁଣରେ ବସ୍ତୁ ଯେ ଦେଖନ୍ତି, ଏମନ୍ତ କୃପଣ ଯେ ଛନ୍ତି। ସେ ଆତ୍ମା ଶ୍ରେୟ ନ ଜାଣନ୍ତି, ସଂସାର ମୋହେ ସେ ପଡ଼ନ୍ତି। ଯେ ବିଦ୍ୟାବନ୍ତ ଏ ଜଗତେ, ସେ ଶ୍ରେୟ ଚିନ୍ତେ ମୋକ୍ଷ ପଥେ। ଇଚ୍ଛା ନ ରହଇ ତାହାର, ସର୍ବକାମ ଦେଇ ହସ୍ତର। ହେ ଇନ୍ଦ୍ର, ଯାଅ ହରଷେଣ, ତୁମ୍ଭର ହୋଇବ କଲ୍ୟାଣ। ଅଥର୍ବଣ ଯେ ଋଷିବର, ମାଗ ତାହାଙ୍କର ଶରୀର। ବିଦ୍ୟା ତପ ବ୍ରତେ ଯାହାର, ପବିତ୍ର ହୋଇଛି ଶରୀର। ପ୍ରାର୍ଥନା ତୁମ୍ଭେମାନେ କଲେ, ଧର୍ମଜ୍ଞ ଅଙ୍ଗ ଦେବ ଭଲେ। ଅସ୍ଥି ତାହାଙ୍କର ଆଣିବ, ଆୟୁଧ ବଜ୍ର ଗଢ଼ାଇବ। ବିଶ୍ୱକର୍ମା ନିର୍ମିତ କରି, ବଜ୍ରକୁ ଧରି ବଜ୍ରଧାରୀ। ସେ ବଜ୍ରେ କରି ବୃତ୍ରାସୁର ଛେଦିବ ଶୁଣ ପୁରନ୍ଦର। ମୋହର ତେଜେ ଯୁକ୍ତ ହୋଇ ଶତ୍ରୁ ନାଶିବ ଦେବ ସାଇ। ବୃତ୍ରକୁ କରି ପ୍ରାଣେ ହତ, ସ୍ୱର୍ଗ ଲଭିବ ଦେବଯୂଥ। ଯେତେ ଯଶସ ସେ ଆୟୁଧ, ପୁଣି ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନହିବ ପୁରନ୍ଦର। ବୋଲୋଇ ଦାସ ଜଗନ୍ନାଥ ଇନ୍ଦ୍ରକୁ କୃଷ୍ଣ କୃପାଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ଭଗବଦୁପଦେଶୋ ନାମ ନବମୋऽଧ୍ୟାୟः।